ମୟୂରଭଞ୍ଜ ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳ ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ଆଜି ମତଦାନ ଚାଲିଛି। କଡ଼ା ସୁରକ୍ଷା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଚାଲିଛି। ଦିନ 12ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଆସନ୍ତାକାଲି ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯିବ। ବିଜାତଳା ବ୍ଲକ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମାରାଣ୍ଡିଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି। ଏହି ଜୋନ୍ରେ 5ଟି ଗ୍ରାମ ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,000 ଭୋଟର ଅଛନ୍ତି। ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ବଣକାଟି ଏବଂ ରାଇହରି ପଞ୍ଚାୟତରେ ଅଧିକ ସଂଖ୍ୟକ ଭୋଟର ଅଛନ୍ତି। ଏହି ଜିଲ୍ଲା ପରିଷଦ ଜୋନ୍କୁ ଅକ୍ତିଆର କରିବା ପାଇଁ ସବୁ ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଥିଲେ। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରେ 10ଟି ସରପଞ୍ଚ ଏବଂ 8ଟି ପଞ୍ଚାୟତ ସମିତି ସଦସ୍ୟ ପଦ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ମୟୂରଭଞ୍ଜ ସାରସକଣା ନିର୍ବାଚନ ମଣ୍ଡଳୀ ବିଜାତଳା ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ମତଦାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଛି ଏବଂ ତମାମ ବ୍ୟବସ୍ଥା କ'ଣ ସବୁ ହାତକୁ ନିଆଯାଇଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା କ'ଣ ଆସୁଛି, କେତେ ପ୍ରତିଶତ ମତଦାନ ହେଲାଣି ଏବଂ ଆମେ କହିପାରିବା କି ଶାନ୍ତି ଶୃଙ୍ଖଳାର ସହିତ ଏହି ଉପନିର୍ବାଚନ ହେଉଛି ବା ମତଦାନ ଚାଲିଛି?
ଦେଖନ୍ତୁ ବିଭୁ, ଯୋଉ ସାରସ୍ୱତ ନିର୍ବାଚନ ମଣ୍ଡଳୀର ବିଜାତଳାର 32 ନମ୍ବର ଜୋନରେ ଆଜି ଜିଲ୍ଲା ପରିଷଦ ସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ସେଥିଲାଗି ଏକ ପ୍ରକାର ସମଗ୍ର ଅଞ୍ଚଳ ଏକ ପ୍ରକାର ସରଗରମ ହୋଇ ଉଠିଛି। ଆମେ କହିପାରିବା ଯେ ସମସ୍ତ ରାଜନୈତିକ ଦଳ ପାଇଁ ଏକ ପ୍ରକାର କର ବା ମର ପରିସ୍ଥିତି ଇଏରେ ସୃଷ୍ଟି ହୋଇଛି। ତେବେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଏକ ପ୍ରକାର ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ପ୍ରାୟ 30% ମତଦାନ ଅନୁଷ୍ଠିତ ହୋଇସାରିଛି। ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ମତଦାନ ପାଇଁ। ଲୋକେ ଧାଡ଼ି ବାନ୍ଧିକିନା ଭୋଟ ଦେବା ପାଇଁ ସକାଳ ସକାଳ ଶୀତୁଆ ସକାଳ ମଧ୍ୟ ଶୀତକୁ ଖାତିର ନ କରି ଆସି ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ। ତେବେ ଏହି ଅଞ୍ଚଳରେ 23ଟି ବୁଥ ସମ୍ବେଦନଶୀଳ ଥିଲା ବେଳକୁ ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟି ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ସମଗ୍ର ଅଞ୍ଚଳକୁ ଏବେ କହିପାରିବା ଏକ ପ୍ରକାର ପୋଲିସ ସ୍ଥଳରେ ପରିଣତ କରାଯାଇଛି। ତ ସେଠାରେ ମତଦାନ ଏବେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଚାଲିଛି ଆମେ କହିପାରିବା ବିଭୁ।
ଓକେ, ଯାହା ସୂଚନା ଅଛି 12ଟା ସୁଦ୍ଧା ମତଦାନ ସରିଯିବ, ଅର୍ଥାତ୍ 12ଟା ପରେ ଇଭିଏମ୍ ବକ୍ସ ସବୁ ଗୋଟିଏ ଜାଗାକୁ ଅଣାଯିବ। ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଇଭିଏମ୍ ଯାହା ବ୍ୟବସ୍ଥା କରାଯାଇଛି, ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଥିରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ 12ଟା ବେଳକୁ ମତଦାନ ସରିଲା ପରେ ଇଭିଏମ୍ ସବୁ ସେଠି ସୁରକ୍ଷିତ ଭାବେ ରଖାଯିବ ଏବଂ ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହୋଇ ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ। ତେବେ ଏକ ପ୍ରକାର କହିବା ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଲାଗି ରହିଛି ଏବଂ ଏଥିରେ ଆମେ କହିପାରିବା ଯେ ବିଜେଡି, ବିଜେପି, ଜେଏମଏମ୍ ଏବଂ କଂଗ୍ରେସ ଏଇ ଚାରୋଟି ଦଳ ପାଇଁ ଏକ ପ୍ରକାର କର ବା ମର ସ୍ଥିତି ସୃଷ୍ଟି ହୋଇଛି ଏହି ଅଞ୍ଚଳରେ ବିଭୁ।
ଓକେ ସତ୍ୟଜିତ, ତାହେଲେ ଆମେ ଗୋଟେ ପ୍ରକାର କହିପାରିବା ଚତୁର୍ମୁଖୀ ଲଢ଼େଇ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସବୁ ରାଜନୈତିକ ଦଳ ମଧ୍ୟ ଜୋର ଲଗାଇ ଦେଇଛନ୍ତି ଏହି ଉପନିର୍ବାଚନରେ କେମିତି ବୈତରଣୀ ପାର ହେବେ ଏବଂ ଅନ୍ୟପଟେ ଭୋଟର ମଧ୍ୟ ଯଥେଷ୍ଟ ଉତ୍ସାହିତ ଅଛନ୍ତି। ଏବଂ ବର୍ତ୍ତମାନର ଯାହା ଆପଣ ଅପଡେଟ୍ ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ଘଟଣା ବା କୌଣସି ପ୍ରକାର ଖବର ଆସୁନାହିଁ, ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଏହି ଉପନିର୍ବାଚନରେ ମତଦାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।